ଶୀତ ସକାଳର କୁହୁଡ଼ି ଭିତରେ, ଦୂର ପାହାଡ଼ର ସବୁଜିମା ଭିତରେ ସତେ ଯେମିତି ଏମିତି ଲାଗେ କି ପ୍ରକୃତି ମା ହାତ ଠାରି ଡାକୁଛି ତାର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ। ଶୀତ ସକାଳର ପହିଲି ସୂର୍ଯ୍ୟକିରଣ ସାଙ୍ଗକୁ ଘନ କୁହୁଡ଼ି ସତରେ ଦେଖିବାକୁ ଭାରି ମଜା ଲାଗେ। ପ୍ରକୃତି କୂଳରେ ଫୁଟି ଉଠେ ନାନା ରଙ୍ଗ ବେରଙ୍ଗର ଫୁଲ। ଶୀତ ତ ସମସ୍ତେ ଅନୁଭବ କରନ୍ତି, ହେଲେ ଆପଣ କେବେ ଭାବିଛନ୍ତି ଏହା ଦେଖିବାକୁ କେମିତି, ଏହାର ସଂଜ୍ଞା କ'ଣ? ଆଉ ଏହାର ଉତ୍ତର ପାଇବା ପାଇଁ ଅନେକ ଥର ସେହି ସବୁଜିମା ଭିତରେ ଖେଳିଥିବା ଘନ କୁହୁଡ଼ି ଭିତରେ ପଶି ମୁଁ ଏହାର ଉତ୍ତର ଜାଣିବାକୁ ଚେଷ୍ଟା କରିଛି। ଲାଞ୍ଚ ଦେଇ ଅନେକ ଥର ଏହାର ଉତ୍ତର ଖୋଜିବାକୁ ଚେଷ୍ଟା ମଧ୍ୟ କରିଛି, ହେଲେ ସବୁଥର ନିରାଶ ହେବାକୁ ପଡ଼ିଛି। ସବୁଥର ମୌନ ରହି ତାର ସୌନ୍ଦର୍ଯ୍ୟକୁ ଅନୁଭବ କରିବାକୁ ସେ ମୋତେ ଇସାରା ଦେଇଛି। ଆଉ ସେବେଠୁ ମୁଁ ବୁଝିଛି ଶୀତ କେବଳ ଏକ ଅନୁଭୂତି, ଯାହାକୁ କେବଳ ଅନୁଭବ କରିହୁଏ। ପ୍ରକୃତି କୋଳରେ ଖେଳି ଉଠୁଥିବା ସେହି ମୁରୁକି ହସର ନାଁ ହେଉଛି ଶୀତ। ସକାଳ କୁହୁଡ଼ିର ଉଲ୍ଲାସ ଭୈରବୀ ହେଉଛି ଶୀତ। ଶୀତ ଯେ କେବଳ ଏକ ଋତୁର ନାମ ତାହା ନୁହେଁ, ଏହା ଆକର୍ଷଣର ଇସାରା, ଅନ୍ତରଙ୍ଗର ଅଭିସାରା, ଅଳସୀ ସଞ୍ଜର ଆମନ୍ତ୍ରିତ ଅତିଥି ତଥା ସକାଳର କପେ ଉଷୁମ ଚାହା ହେଉଛି ଶୀତ। ଆଉ ଯାହାର ଅନୁଭୂତି ଏବେ ନେଉଛନ୍ତି କନ୍ଧମାଳ ଜିଲ୍ଲାବାସୀ। କୁହୁଡ଼ିମୟ ପୁରା ଆକାଶ, ଯୁଆଡ଼େ ଦେଖିଲେ ଖାଲି କୁହୁଡ଼ିର ପରସ୍ତ ସାଙ୍ଗକୁ ହାଲୁକା ହାଲୁକା ଶୀତ। ଆଉ ପହିଲି ଶୀତର ମଜା ନେବା ପାଇଁ ଯୁବବର୍ଗରୁ ବୟସ୍କ ସମସ୍ତଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ସହରର ଶୀତଠାରୁ ଗାଁର ଶୀତ ଟିକେ ଅଲଗା। ଦେଶିଆ ଶୀତରେ ଥରି ଉଠେ ଦିହ, ଆଉ ଏହା ସହ ଟାଙ୍କୁରି ଉଠେ ଲୋମ। ଜୀବନ ସହ ଖୁସିରେ ବଞ୍ଚିବାର ସାଥୀ ଏହି ଶୀତ। ଶୀତ କାହାର ସାଥୀ ତ ଆଉ କାହା ପାଇଁ ଆତ୍ମା ଶାନ୍ତି। ଶୀତର ସୌନ୍ଦର୍ଯ୍ୟରେ ପୁଲକିତ ହୋଇଉଠେ ପୁରପଲ୍ଲୀ। ପ୍ରକୃତିର ନିଆରା ଚିତ୍ର ଆଖିରେ ଖେଳିଉଠେ ଯେତେବେଳେ ପହିଲି ଶୀତ ଧରାପୃଷ୍ଠକୁ ସ୍ପର୍ଶ କରେ। ସୁଲୁସୁଲିଆ ପବନ ସାଙ୍ଗକୁ କୁହୁଡ଼ିର ଚାଦର, ରଙ୍ଗ ବେରଙ୍ଗର ଫୁଲର ବାସରେ ବାରି ହୋଇପଡ଼େ ଶୀତର ଆସର। ବୁଢ଼ିଆଣୀର ମାୟାଜାଲରେ ବନ୍ଧା ପଡ଼େ ଶୀତ। କାକର ଭିଜା ଘାସ ଗାଲିଚାରେ ଦୋଳି ଖେଳେ ଶୀତ। ନୂଆ ନୂଆ ପ୍ରେମର ସ୍ପର୍ଶ ପରି ଶୀତ ଏବେ ସାରା ଓଡ଼ିଶାକୁ ପ୍ରବେଶ କରିବାରେ ଲାଗିଛି, ଯାହାକୁ ମନଭରି ଉପଭୋଗ କରୁଛନ୍ତି ଲୋକେ। ଫୁଲବାଣୀରୁ ସଞ୍ଜୟ ପାତ୍ରଙ୍କ ସହ ଫିରିଙ୍ଗିଆରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।